ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯିଏ ବି ରେଟ୍ ମ୍ୟାକ୍ସିମମ୍ ଆଳୁ ପିଆଜଠୁ ନେଇକରି ବିଭିନ୍ନ ଅତ୍ୟାବଶ୍ୟକ ଜିନିଷ ଗୁଡ଼ାକ ରେଟ୍ ବଢ଼େଇବ, ତାକୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାଧାରଣ କନଜ୍ୟୁମରମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଏ ପରିସ୍ଥିତିରେ ପାନିକ୍ ହେଇକରି ଅଧିକ ଗୁଡ଼ିଏ ଜିନିଷ କିଣିକିରି ଘରେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଯାହାର 2 କେଜି ଆଳୁ ଦରକାର, ସେ ଗୋଟେ ପକେଟ୍ ଆଳୁ କିଣିକି ନେଇକି ଯାଉଛି। ବାତ୍ୟା ପରିପ୍ରେକ୍ଷୀରେ ଆମେ ଡିପାର୍ଟମେଣ୍ଟାଲ ଯେଉଁ ଅଫିସର ଅଛନ୍ତି ଏବଂ କିଛି ହୋଲସେଲର ଯେଉଁମାନେ ଅଛନ୍ତି, ବେପାର କରୁଛନ୍ତି, ଯେଉଁମାନେ ରିଟେଲର ଅଛନ୍ତି, ତାଙ୍କର ସବୁ ନେତାମାନଙ୍କୁ ଡକେଇଥିଲି ଏବଂ ତାଙ୍କୁ ସବୁ ନିବେଦନ କଲି ଯେ ଏ ପରିସ୍ଥିତିରେ ସମସ୍ତେ କୋଅପରେଟିଭ୍ ହୁଅନ୍ତୁ, ଜମା ରେଟ୍କୁ ବଢ଼ାନ୍ତୁ ନାହିଁ ଅନନେସେସରି ଏବଂ ମଜୁଦ କରିକି ଜିନିଷକୁ ରଖିକିରି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। ଯେଉଁମାନେ ଏଇ ପରିସ୍ଥିତିର ସୁଯୋଗ ନେଇ କଳାବଜାରୀ କରିବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ। କିନ୍ତୁ ମୁଁ ଭାବୁଛି ବେପାରୀମାନେ ସହଯୋଗ କରିବେ। ମୋତେ ଆଉ ପ୍ରତିଶ୍ରୁତି ଦେଇକି ଗଲେ, କୌଣସି ପ୍ରକାର ରେଟ୍ ବଢ଼େଇବେ ନାହିଁ। ଆଉ ଯଦି ବି କେଉଁଠି ସେମିତି ଆମ ନଜରକୁ ଆସେ, ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯିଏ ବି ରେଟ୍ ମ୍ୟାକ୍ସିମମ୍ ଆଳୁ ପିଆଜଠୁ ନେଇକରି ବିଭିନ୍ନ ଅତ୍ୟାବଶ୍ୟକ ଜିନିଷ ଗୁଡ଼ାକ ରେଟ୍ ବଢ଼େଇବ, ତାକୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟବସାୟୀ ସଂଘର ବହୁତ କିଛି ଥିଲା ନିବେଦନ ଯେ ଦୁଇଟା ମଣ୍ଡି କଟକ ଆଉ ଭୁବନେଶ୍ୱରରେ ତାକୁ ଠିକ୍ କଲେ ଆମେ ରେଟ୍ଟା ସଦାବେଳେ ଠିକ୍ ରଖିପାରିବୁ, ଜିନିଷ ଯୋଗାଇ ପାରିବୁ। ମୁଁ ବି ତାଙ୍କ କଥା ମାନିଲି। ଆଉ ଯେଉଁଠି ଯେଉଁଠି ଟ୍ରାଫିକ୍ ବ୍ୟବସ୍ଥା ହେଉଛି, ଯେଉଁଠି ତାଙ୍କର ପ୍ରତି ଜୁଲୁମ ହେଉଛି, ସେ କଥା ସେ ଲେଖିକି ଆକାରରେ ଦେଲେ, ମୁଁ ସେଗୁଡ଼ାକୁ ସମାଧାନ କରିବାକୁ ଚେଷ୍ଟା କରୁଛି। କିନ୍ତୁ ମୋର ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ, ଏହି ପରିସ୍ଥିତିର ସୁଯୋଗ ନେଇ କେହି ବି ରେଟ୍ ବଢ଼ାନ୍ତୁ ନାହିଁ, କେହି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। ଆଉ ଗୋଟେ ପଦ ସାଧାରଣ କନଜ୍ୟୁମରମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଏ ପରିସ୍ଥିତିରେ ପାନିକ୍ ହେଇକରି ଅଧିକ ଗୁଡ଼ିଏ ଜିନିଷ କିଣିକିରି ଘରେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଯାହାର 2 କେଜି ଆଳୁ ଦରକାର, ସେ ଗୋଟେ ପକେଟ୍ ଆଳୁ କିଣିକି ନେଇକି ଯାଉଛି। କ'ଣ ପାଇଁ? କ'ଣ 15-20 ଦିନ କାଳ କିଛି ମିଳିବନି ବୋଲି ଭାବୁଛନ୍ତି? ଯଥେଷ୍ଟ ଖାଦ୍ୟ ପଦାର୍ଥ ଓଡ଼ିଶାରେ ମହଜୁଦ ଅଛି। ତେଣୁ ବ୍ୟସ୍ତ ହେଇକରି 2 କେଜି କିଣିବା ଜାଗାରେ 20 କେଜି, 25 କେଜି, 50 କେଜି କିଣିବା ବନ୍ଦ କରନ୍ତୁ। ସେମିତି ହେଲେ ଭାଗଦୌଡ଼ ହେଉଛି, ସେମିତି ହେଲେ ଆଉ ଯେଉଁ ମାର୍କେଟରେ ଜିନିଷର ଅଭାବ ସୃଷ୍ଟି ହେଉଛି, ଆର୍ଟିଫିସିଆଲ ଅଭାବ, ଆଉ ସେଥିପାଇଁ ରେଟ୍ ବଢ଼ୁଛି। ତେଣୁ
ପକ୍ଷରୁ କ'ଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ କଳାବଜାରୀ ରୋକିବା ପାଇଁ, ଟିକେ ସ୍ପଷ୍ଟ କରିବେ।
ନାଇଁ, ଯିଏ କଳାବଜାରୀ କରିବ ତାକୁ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ, ଆଇନ ଅନୁଯାୟୀ କରାଯିବ। ଆଉ କ'ଣ ନିଆଯିବ, ଯେତେବେଳେ ନିଆଯିବ ଆପଣମାନେ ଜାଣିବେ।
କୃଷ୍ଣ, ଗୋଟେ ଦେଖିବେ, ଯେଉଁଭଳି ଭାବେ ଆପଣଙ୍କ ସହିତ ଯେଉଁମାନେ ବ୍ୟବସାୟୀ ମହାସଂଘ ଆଲୋଚନା କଲେ, କୌଣସି ପ୍ରକାର ଖୁଚୁରା ବ୍ୟବସାୟୀମାନେ ଆସିଥିଲେନି?
ନାଇଁ, ଆସିଥିଲେ।
କିନ୍ତୁ
ଖୁଚୁରା ବ୍ୟବସାୟୀ 8-10 ଜଣ ଆସିଥିଲେ, ମାନେ ଇଏ ପାଇକାରୀ ବ୍ୟବସାୟୀ ମଧ୍ୟ ଆସିଥିଲେ। ସବୁ ପ୍ରକାର ବର୍ଗର ବ୍ୟବସାୟୀମାନଙ୍କୁ ଡକା ହେଇଥିଲା।
ରିଟେଲ ପ୍ରାଇସିଂ ଇମିଡିଏଟଲି ହାଇକ୍ ହେଇଛି ତ ତାକୁ
ସେଇଟା ଅନେକ ଜାଗାରେ ଆଳୁ 50-55 ଏମିତି ବି ହେଇଯାଇଛି। ମୁଁ ତାଙ୍କୁ ସେଇଟା ସତର୍କ କରିଦେଇଛି, କାଲିଠାରୁ ସେମିତି ହେବ ନାହିଁ। ଅବିକାଠାରୁ ମଧ୍ୟ ଆମ ଅଫିସରମାନେ ସଜାଗ ଅଛନ୍ତି। ଯେଉଁଠି ଅଧିକା ରେଟ୍ ଆମେ ଦେଖିବେ, ଏମାନେ ଆକ୍ସନ୍ ନେବେ।
ଆଳୁ ଗାଡ଼ି ଆସିଲା ବେଳେ ଯୋଉ ଅଟକଉଛନ୍ତି ବାଟରେ, ପଇସା ଅଧିକା ହେଉଛନ୍ତି ସେମାନେ କହୁଛନ୍ତି।
ସେଇ ଆଳୁ ଗାଡ଼ି ଯେଉଁଠି ଅଟକା ଯାଉଛି, ମୁଁ କଥାବାର୍ତ୍ତା ହେବି ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ସହିତ, ଯେମିତି ଆଳୁ ଗାଡ଼ିକୁ କେହି ବା ପରିବା ଗାଡ଼ିକୁ କେହି ଅଟକେଇବେ ନାହିଁ, ତାର ବ୍ୟବସ୍ଥା ଆମେ କରିବୁ।
ସାର୍, ବିଶେଷ କରି ଯୋଉ ଯୋଉ ଜିଲ୍ଲାରେ ବାତ୍ୟା ପ୍ରଭାବିତ ହେବ, ସେଇ ଜିଲ୍ଲାର ଅଧିକାରୀ, ଯୋଗାଣ ଅଧିକାରୀ ମାନେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ କି?
ତାଙ୍କ ସହିତ ଆଲୋଚନା କରିବା ମୋର ଦରକାର ନାହିଁ। ଆମର ଅଧିକାରୀମାନେ ଅଛନ୍ତି, ଡାଇରେକ୍ଟ ଲିଙ୍କ କରିବେ ଜିଲ୍ଲା ଅଧିକାରୀମାନଙ୍କ ସହିତ। ମୁଁ ସବୁ ଜିଲ୍ଲା ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ଆବଶ୍ୟକ ନାହିଁ।
ସାର୍, କିଛି ଏନଫୋର୍ସମେଣ୍ଟ ହେବ ଏ ନେଇ?
ପୁରା ଟାସ୍କ ଫୋର୍ସ ଗଠନ ହେଇକି ଅଛି, ଏନଫୋର୍ସମେଣ୍ଟ ଟିମ୍ ପୁରା ରେଡ଼ି ହେଇକି ଅଛି। ଯେଉଁଠି ଆବଶ୍ୟକ ପଡ଼ିବ ତାକୁ ଛାପା ମରାଯିବ ଏବଂ ଆକ୍ସନ୍ ନିଆଯିବ।
ସାର୍, ବର୍ତ୍ତମାନ ଦର ଅଧିକରେ ବିକ୍ରି।